କେମିତି ଲାଗୁଛି ଚିକେନ? ହଁ, ବଢ଼ିଆ ଲାଗୁଛି। ଖାଇପାରୁଛନ୍ତି ଚିକେନ?
ए हे, रहा नहीं जाता, तड़प ही ऐसी है ना।
ତୋର କାଇଁ ବୋଉର ଆଜି ଦେଖିପାରୁଛି, ଆଜି ତାର ମଙ୍ଗଳବାର ବୋଲି ସିଏ ଆଳୁ ଦଳା ଆଉ ଆମ୍ବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁଖରେ ଥିବେ, ବିନ୍ଦାସ ଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯେତେବେଳେ ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ପାଇବେ। ଚାଲ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଭାଇ ଆଗରେ ଗଲେ ଜାଲ ପକେଇତେ, ତାଙ୍କ ପଛରେ ଯାଉଛି। ଏଠି ଦେଖିପାରୁଥିବେ, ମିସ୍ତ୍ରୀ କାମ କରୁଛନ୍ତି ଏଠି। ଏଠି ମିସ୍ତ୍ରୀ କାମ କରୁଛନ୍ତି। ପାଇଖାନା ତିଆରି ହେଉଛି ନା ଏଠି? ଆଚ୍ଛା, ଏଠି ଦେଖିବା ଖୁଡ଼ି କ'ଣ କରୁଛନ୍ତି। ଖୁଡ଼ି ପତ୍ର ପାଇଁ ଖାଉଛନ୍ତି, ଦେଖିପାରୁଥିବେ। ଆଉ ପଖାଳ ଭାତ ସହିତ ଦେଖିବା କ'ଣ କଲେ କି ଖାଉଛନ୍ତି। ପଖାଳ ଭାତ ସହିତ ଆଳୁ ଭଜା ଆଉ ଆଚାର ଟିକେ, ଆମ୍ବ ଚଟୁଣି ନା ଆମ୍ବ ଖଟା? ଆମ୍ବ ଖଟା ନା ଚଟୁଣି? ଦେଖିପାରୁଥିବେ। ଅଣ୍ଡା କାଇଁ? ସେଟା ସଇଲାଣି ସେଟା କଣ? ଆଉ ଲଙ୍କା ଦଉଛ ଲଙ୍କା? ଆଚ୍ଛା, ଦି ଜଣ ବସିଛନ୍ତି ଆଉ ପୁରା ଟେଷ୍ଟ ଖାଉଛନ୍ତି। ଆଉ ଚାଲ, ଆମେ ବି ଯାଉଛୁ ମାଛ ଧରତେ। ଦେଖିପାରୁଥିବେ, ବହୁତ ଜୋରେ ଖରା ବି ହଉଛି, ବହୁତ ଜୋରେ ଖରା, ମାନେ ରାସ୍ତା ପୁରା ମାନେ ତାତିଛି ପୁରା, ଖାଲି ଗୋଡ଼ରେ ଚାଲି ହଉନାହିଁ। ଆଉ ଏଇଠି ମାନେ ବାଉଁଶ ଗଛ ନା, ଏଇଠି ଗୋଟେ କୁଦମ ଗଛ, ଏଇଠି ଗୋଟେ ଆମ୍ବ ଗଛ, ଟିକେ ଛାଇ ଲାଗୁଛି, ଭଲ ଲାଗୁଛି। ବାଡ଼ିର ଯେତିକି କାମ ଆମେ ସବୁ କରୁଛୁ, ବିଲ କାମ ସବୁ ଆମେ କରୁଛୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଗଡ଼ିଶ ମାଛ ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ଆମେ କେଉଁ ଜାଗାରେ ବସିଛୁ, କାହିଁକିନା ଆମେ ଯେଉଁ ଗଣ୍ଡକୁ ଯାଇଥିଲୁ, ସେ ଗଣ୍ଡରେ ମାଛ ଧରିକି ଆସିଲୁ। ପଡ଼ିଛନ୍ତି, ବେଶୀ କିଛି ମାଛ ବି ନାହାନ୍ତି। ଆଉ ଭାଇ ଏଇଠି ବଇଛି, ଏଇଠି ମୁଁ ଏଇଠି ବଇଛି। ଭାଇ ଦେଖିପାରୁଥିବେ, ଏଇ ପାଣି ବୋତଲଟା ପୁରା ଖାଲି କରିଦେଇଛି, କିଛି ନାହିଁ। ମୋ ପାଇଁ ପାଣି ରଖିନାହିଁ, ମୁଁ କ'ଣ ପିଇବି ଏଇଖିଣା? ସବୁ ପାଣି ପିଇ ଦେଇଛି, କିଛି ନାହିଁ। ସାଙ୍ଗମାନେ, ଗୋଟେ ପାଣି ବୋତଲ ଆଉ ଗୋଟେ ଅଛି, ମୁଁ ଲୁଚେଇ ରଖିଛି। ଆଉ ଭାଇ ଯଦି ଦେଖିବ, ସେ କହିବ ମୋତେ ଦେ ପିଇବା ପାଇଁ, ସେଇଥିପାଇଁ ଗୋଟେ ଲୁଚେଇ ରଖିଛି ପାଣି ବୋତଲଟା, ମୁଁ ପରେ ପିଇବି। ଆଉ ବା ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଛାଇରେ ବଇଛୁ ଆଉ ବହୁତ ଖରା ଜୋରେ ନା, ଆପଣ ଦେଖିପାରୁଥିବେ, ମୁଁ ଦେଖିଦେଉଛି, ବହୁତ ଜୋରେ ଖରା ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୋତେ ଯେଉଁ ଶୋଷ ହେଲାଣି, ପାଣିଟା ପିଇଦେବା। ଭାଇ, ପାଣି ପିଇବୁନି ଆଉ? ଆଉ ମୁଁ ପିଇଦେ। ଆଉ ଘରକୁ ତ ପଳେଇବା, ଆଉ ପାଣି ରଖିବି ଖାଲି। ପଖାଳ ଭାତକୁ ମାଛ ଚଚଡ଼ା ଆଉ ଗୋଟେ ଆମର ପିଆଜ, ଲଙ୍କା, ଲୁଣ ଆଉ ଆଚାର ଟିକେ, ପୁରା ସ୍ୱାଦ ଲାଗିବ ଭଲସେ, ପୁରା ଖାଇବେ, ଆପଣଙ୍କୁ ଶାନ୍ତି ଲାଗିବ ପଖାଳ ଭାତ ସହିତ।
କଡ଼ି ପିସ୍ ଦିଏ। କଡ଼ି ପିସ୍ ଦେଇଛି।
କି ପିସ୍ ଦେଇଛି ଜାଣି ମୁଁ ଦେଖିନା କି।
ଏଇ ହେଟା ଘୁଞ୍ଚେଇ ଆଣିବେ।
ଲୁଣ ସେଇଠି ଦେଖିଥିବ। ଭାଇ, ଧୋଇ ଦିଅନି ଗୋଟେ ଭଲସେ ଦେଇଦିଅ। ଦେଖିପାରୁଥିବେ, ଆମର ଭାଇ ହେଉଛି ସିରିଆ, ଆଉ ସିଏ ଆମେ ତାକୁ ଡକେଇଥିଲୁ, ଖାସ ଗୋଟେ ଅତିଥି, ଖାସ ଅତିଥି ଭାଇ ହେଉଛି। ଅଦା ରସୁଣ ପେଷ୍ଟ। କ'ଣ ଫିଙ୍ଗୁଛୁ? କ'ଣ ଏଟା?
ଏଇ ଯୋଉ ଫୁଲରୁ।
ଏଟା କି ଖେଳନା ଏଟା?
ଏଟା ଯୋଉ ଫୁଲରୁ ଯୋଉ ନାଇଁ ବାହାରେ, ଏଟା ସେଇ ସବୁ ଖେଳନା।
ହଁ। ଫୁଲରୁ ବାହାରେ?
ହଁ।
କେମିତି ଫୁଲରୁ ବାହାରେ?
କେତେ ଯୋଉ ଫୁଲରୁ ନା ଚାରିଟା ଫୁଲରୁ।
ହଁ। ଏଟା କାଇଁ ଫିଙ୍ଗି ଦବୁ? କାହିଁକି ତୁ ଖେଳିବୁ? ରଖିଥାଉନୁ।
ପାଞ୍ଚଟା ଫୁଲରୁ।
ଏ ତୁ ରଖିଥାଉନୁ, ଖେଳିବୁ।
ଘରେ ଅଳିଆ ହେଲାଣି।
ଘରେ ଅଳିଆ ହେଇଯାଉଛି। ତୁ ଚିକେନଟି ପଡ଼ିଲା।
ତାପରେ ଦେଖିପାରୁଥିବେ ଆଳୁ ପଇଲା। ହଁ, ଦେଖିପାରୁଥିବେ ଗୁଡୁଲୁ ଧରିଛି କଦଳୀ ଭଣ୍ଡା। ହଁ, ବାହୁବଲି, ତୁ ବାହୁବଲି ନା? ଟେକ, ଦି ହାତ ଟେକ, ଦି ହାତର। ହଁ, ଦେଖ, ଟେକି ଦଉଛି ଗୋଟେ ହାତର। ଦେଖିପାରୁଥିବେ ଭାଇ, ଦେଖେ ରୋଷେଇଆ ଭାଇ ତ ରନ୍ଧା ସାରିଲା ନା? ହଁ, ଝାଳ କେମିତି ବଇଛୁ, ସେଇ ଧୂଆଁରେ କେମିତି ବଇଛୁ ଏ ଭାଇ? ଏ ଧୂଆଁରେ କେମିତି ବଇଛୁ?
ରାନ୍ଧିବନି ନା?
ରାନ୍ଧେ ଭାଇ ଧୂଆଁରେ ବସିଯାଇଛି। ମୁଁ ଠିଆ ହେଇପାରୁନି ଏଇ ଜାଗାର। ମୋ ଧୂଆଁ ମୋ ଆଖି ପୁରା ପୋଡ଼ିଲାଣି। କଲର ଦେଖିପାରୁଥିବେ, ଭାଇର କଲର ଦେଖିପାରୁଥିବେ।
ଆଉ ଲଙ୍କା ପଡ଼ିବନି, ଏତିକି ଠିକ, ଆଉ ବରାବର ଅଛି।
ଠିକ ଅଛି ଲଙ୍କା?
ସବୁ ବରାବର।
ସବୁ ବରାବର, ସବୁ ଓକେ। ହଉ, ଦେଖିପାରୁଥିବେ ଭାଇ ପୁରା ସିରିଆ।
ବାଗ ବି ହେଇଛି।
ବାଘ ପୁରା କହୁଛନ୍ତି ହେଇଛି, 308ରେ ବାଘଟା ପୁରା ହେଇଛି। ଆଉ ତାପରେ 709ରେ ଆମେ ଖାଇବା। କେମିତି ଲାଗୁଛି ଚିକେନ? ଆଁ, ବଢ଼ିଆ ଲାଗୁଛି। ଖାଇପାରୁଛ ଚିକେନ?
କଣ ଟିକେ ଝୋଳ ଝୋଳ ଟିକେ ଆଣୁ।
ତୋର କାଇଁ ବୋଉର ଆଜି ଦେଖିପାରୁଛି, ଆଜି ତାର ମଙ୍ଗଳବାର ବୋଲି ସିଏ ଆଳୁ ଦଳା ଆଉ ଆମ୍ବ। ଏଟା ଆମ୍ବଟା କୋଉଠି ପଡ଼ିଥିଲା?
କିଏ ଆଣିକି ଦେଇଛି? ଗୋଟେ ଜାଗା ଆଣିଏ।
ଭାଇ ଆମ୍ବ ନବ, ଭାଇ ଆମ୍ବ ନବ ନା?
ପାଣି କାଗଜ।
ପାଣି ସେଇଠି ଅଛି। ସେଇଟା ଗୋଟେ ଖାଇ ଦେଖନ୍ତି କ'ଣ ଲାଗୁଛି? ବଢ଼ିଆ ଲାଗୁଛି ନା? ବୋଉ ଆଜି ତାର ମଙ୍ଗଳବାର ବୋଲି ଚିକେନ ଖାଉନାହିଁ। ଦେଖିପାରୁଥିବେ ଫ୍ରେଣ୍ଡ, ଆମର ସବୁ ବସିକି କେମିତି ଖାଉଛନ୍ତି। ବୋଉ ଏଇଠି ବସିଛି, ଗେଲୁ ସେଇଠି, ଭାଇ ଏଇଠି ବସିକି ଖାଉଛି, ମୁଁ ଏଇଠି ଖାଉଛି ବର୍ତ୍ତମାନ ପାଇଁ।